ଜହ୍ନରେ ଚନ୍ଦ୍ରଯାନ-3 ରାତି କଟାଇବା ପରେ ପୁଣି ଚେଇଁ ଉଠିବା ନେଇ ସମସ୍ତଙ୍କ ମନରେ ଆଶା ଉଙ୍କି ମାରୁଛି। ସେପଟେ ଲ୍ୟାଣ୍ଡର ଓ ରୋଭରକୁ ପୁନଃ ସକ୍ରିୟ କରିବାକୁ ଚେଷ୍ଟା କରିବ ଇସ୍ରୋ। ତେବେ ପୃଥିବୀର ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ରହିଥିଲା। ଆଉ ଚନ୍ଦ୍ରଯାନର ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ବିକ୍ରମକୁ ଗତ 2 ତାରିଖରେ ଏବଂ ଲ୍ୟାଣ୍ଡର ପ୍ରଜ୍ଞାନକୁ 4 ତାରିଖରେ ସ୍ଲିପ୍ ମୋଡ୍ରେ ରଖିଥିଲା ଇସ୍ରୋ। କେବଳ ରିସିଭରକୁ ଅନ୍ ରଖି ବାକି ସମସ୍ତ ଯନ୍ତ୍ରକୁ ବନ୍ଦ କରିଦିଆଯାଇଥିଲା। ଏବଂ ଏହା ମଧ୍ୟରେ 14 ଦିନରୁ ଅଧିକ ସମୟ ବିତିଯାଇଥିବା ବେଳେ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟୋଦୟ ହେବା ପରେ ଲ୍ୟାଣ୍ଡର ଏବଂ ରୋଭର କାର୍ଯ୍ୟକ୍ଷମ ହେବା ପାଇଁ ଉପଯୁକ୍ତ ଉତ୍ତାପ ଓ ସୌରଶକ୍ତି ସଂଗ୍ରହ କରୁଛନ୍ତି। ତେଣୁ ସେମାନଙ୍କୁ ସକ୍ରିୟ କରିବା ପାଇଁ ଇସ୍ରୋ ପକ୍ଷରୁ କମାଣ୍ଡ ଦିଆଯିବ ଏବଂ ଯଦି ଏହା ସଫଳ ହୁଏ, ତେବେ ପୁଣି ଆଗାମୀ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଯାନ-3 ଚନ୍ଦ୍ରରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବ ବୋଲି ଆଶା କରାଯାଉଛି।